ଘୋଷଣା ହେଇଛି, ଇଏ MCX ଲୋଭ ଦେଇକରି ଲୋକଙ୍କୁ ଠକି କରି ପଇସା ନେଉଥିଲା। ପଇସା ନେଇକରି ଠିକ୍ ସମୟରେ ଜୁନ୍ ଠାରୁ ଲୋକଙ୍କ ଠାରୁ କୋଟି କୋଟି ଟଙ୍କା ନେଇଯାଇଛି, ଯେଉଁଥିରେ ଗରିବ ଲୋକ ସବୁ ଫସି ଯାଇଛନ୍ତି। କିଏ ଜମି ବିକ୍ରି କରିଛି, କିଏ ବାହାଘର ପାଇଁ ରଖିଥିଲା। ଗୋଟେ ଏପରି ଥିଲା କି ଯେ କି ସୁସାଇଡ଼ର ଷ୍ଟେପ୍ ନେଉଥିଲା। ଆଉ ସେ ମାର୍ଚ୍ଚ ଏପ୍ରିଲ 24 ଠାରୁ ସମସ୍ତଙ୍କୁ ଇଣ୍ଟରେଷ୍ଟ ଦେବାର ବନ୍ଦ କରି କରି ନିଜେ ଲୁଚି ଯାଇଛି। ଆମର ସମସ୍ତଙ୍କର ବିଚାର ଏଇଟା କି ତାର ଯେତିକି ସମ୍ପତ୍ତି ଅଛି, ଚଳ ଅଚଳ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଜ୍ କରାଯାଉ ଆଉ ଲୋକଙ୍କୁ ଦିଆଯାଉ। ଆମର ଏବେ ଆଜି 500 ଲୋକର ଗୋଟେ ମିଟିଂ ହୋଇଥିଲା। ଆମର ଅନୁମାନିକ ହିସାବରେ 6000 କ୍ଲାଇଣ୍ଟ ତାଙ୍କର ଅଛି ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ, ତାପରେ ଝାଡ଼ଖଣ୍ଡରୁ ଆସିଥିଲେ, ସିକିମରୁ ଆସିଥିଲେ, ବମ୍ବେରୁ ଆସିଥିଲେ। ଏ ପୁରା ନେଟୱାର୍କ ଏହାର ବହୁତ ବିସ୍ତାର ହୋଇଛି ଆଉ ଟୋଟାଲ 800ରୁ 1000 କୋଟିର ତାର ସ୍କାମ୍ କରିଛି। ସେ ଅଫର୍ ଦେଉଥିଲା କି ଯିଏ 10 ଲକ୍ଷ ଦେବ ତାକୁ 5% ମାସକୁ, 20 ଲକ୍ଷ ଦେବ ତାକୁ 7% ମାସକୁ, ଯିଏ 1 କୋଟି ଦେବ ତାକୁ 8% ମାସକୁ। ମୁଁ ଯେତେବେଳେ କଲି, ଲୋକଙ୍କୁ ସେ ଏଜେଣ୍ଟ ରଖିଛି। ଏଜେଣ୍ଟକୁ 2018-17ରୁ ସେ କଣ୍ଟିନ୍ୟୁ ପେ ଆଉଟ୍ ଦେଇ ଆସୁଛି। ଏଇଟା 2024ରୁ ସେ ବନ୍ଦ କରିଛି। ହେଲେ ଲୋକେ ଆମେ ସର୍ଚ୍ଚ କଲୁ ଯେ 17-18ରୁ ଲୋକେ ପାଉଛନ୍ତି 3 ବର୍ଷ 4 ବର୍ଷ ହେଲା, ଆଉ ଏବେ ଇଏ ଠକିବ ନାହିଁ ବୋଲିକରି ସେ ଲୋକେ ସେଥିରେ ଫସିଗଲେ। ସନ୍ତୋଷ କୁମାର ଆଚାର୍ଯ୍ୟ, କୁଲୁତକାନି, ସମ୍ବଲପୁର ମୌଳିନଗରରେ ଅଛି ତା ଘର। FIR କରୁନାହିଁ। ପୋଲିସ କହୁଛି ନିଜ ନିଜ ପୋଲିସ ଷ୍ଟେସନରେ ଯାଇକରି ନିଜେ ନିଜେ FIR କରନ୍ତୁ କହିକରି ସେ ମନା କରିଦେଉଛି। ଏଇଠି ଯେଉଁ ଇନଚାର୍ଜ ଅଛି ଆଉ ଲୋକାଲ ଲୋକର ମୁଁ FIR ନେବି କହିଛି, କିନ୍ତୁ ସେ ଲୋକାଲ ଲୋକଙ୍କ ବି FIR ନେବ ନାହିଁ। ମୁଁ ଆପଣଙ୍କ ସାମ୍ନାରେ କହୁଛି, ମୁଁ ପୋଲିସକୁ ଜାଣିଛି ଭଲ କରି। ମୁଁ ଆସିବା ପୂର୍ବରୁ ତାଙ୍କୁ କହିଥିଲି ପ୍ରେସିଡେଣ୍ଟକୁ କି ଏଇଟା ଆପଣଙ୍କୁ ନା ସାଇନ୍ କରିବ, ନା କୌଣସି ରିସିପ୍ଟ ଦେବ, ନା FIR କରିବ। ମୁଁ ପୋଲିସକୁ ଭଲ କରି ଜାଣିଛି, ମୁଁ ବେଲ୍ଟ ଗ୍ୟାପ୍ର ଲୋକ। EOWର ଆଜି ଯେପରି ଆମେ ଲୋକ ଏକା ସାଥିରେ ଆସିଛୁ, EOWର ନେକ୍ସଟ ପ୍ଲାନ୍ ହେବା। ଏଇଟା ପ୍ରୁଫ୍ ଅଛି ମୋ ପାଖରେ, 50 ଲୋକଙ୍କ ଟ୍ରାଞ୍ଜାକ୍ସନ୍ ରିସିପ୍ଟ ଅଛି ଆଚାର୍ଯ୍ୟର। ଏଇ ପ୍ରୁଫ୍ ନେଇକରି ସେଠି କେସ୍ ଫାଇଲ୍ କରିବୁ।
ଆଜ୍ଞା, ଦେବବ୍ରତ ପାଣିଗ୍ରାହୀ, ମୁଁ ସୁନ୍ଦରଗଡ଼ ବିଲଙ୍ଗ କରେ। ହେଇଛି କ'ଣ, ଆମର ଜଣେ ଏଠି ଅଛନ୍ତି ବାବୁ, ତାଙ୍କ ନାଁ ସନ୍ତୋଷ କୁମାର ଆଚାର୍ଯ୍ୟ। ସେ ରହନ୍ତି ଏଠି କୁଲୁତକାନି, ଆପଣଙ୍କର ମଉଳି ନଗର କହନ୍ତି, ଏଇ ସମ୍ବଲପୁରରେ। ସେ ଆମେ ଶୁଣିବାରେ ସେ 12-13ରୁ ଗୋଟେ ପେ ଆଉଟ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ସେଥିରେ ସେ ଗୋଟେ ଫିକ୍ସଡ ROI ରହୁଛି, ଯେଉଁଟା କି ମୋତେ ବିଲକୁଲ ନଲେଜ ନାହିଁ। କିଛି ଲୋକ କହୁଛନ୍ତି ସେଥିରୁ ଷ୍ଟାର୍ଟ କରିଥିଲେ। ସେ ଦିନଠୁ ଇଏ କ'ଣ କରୁଥିଲେ, ଗୋଟେ ସର୍ଟେନ୍ EMI monthly ଗୋଟେ ROI 3%, 5%, 7% ଯାଏ ଗୋଟେ ସିଷ୍ଟମ୍ କରିଥିଲେ। ସେଟା ଭେରି କରୁଥିଲା 1 ଲାଖ ଟୁ 1 CR, ମାନେ 1 ଲାଖରେ 3%, ସେଟା ମ୍ୟାକ୍ସିମମ୍ 1 CRରେ ଆପଣଙ୍କର 7%। ତ ସେ କ'ଣ କରିଛନ୍ତି, ପ୍ରଥମେ 5-6 ବର୍ଷ ଏ ପେ ଆଉଟ୍ ଦେଲେ। ଆମ ଭାଇମାନେ, ବନ୍ଧୁମାନେ, ମୋର ସାଙ୍ଗସାଥି ବହୁତ ଲୋକ ଅଛନ୍ତି, ଇନଭେଷ୍ଟ କଲେ ପଇସା। କିଏ ଆପଣଙ୍କର ଲକ୍ଷେ 2 ଲକ୍ଷ କରିଛନ୍ତି, କି 3 ଲକ୍ଷ, 5 ଲକ୍ଷ। ଇଭିନ୍ ସାର୍, ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ବିଲିଭ୍ କରିବେନି, ଜମି ବିକା ପଇସା, ଜମି ବିକିଦେଲେ। ଜମି ବିକା ଅଛନ୍ତି, ଆଜିକାଲି ତ ବିଭିନ୍ନ ପ୍ରକାର କମ୍ପାନୀ ନେଉଛନ୍ତି ଜମି ଜମା। ସେମାନଙ୍କଠୁ କାହାର 10 ଲକ୍ଷ, କାହାର 50 ଲକ୍ଷ, କାହାର 1 କୋଟି, କାହାର 2 କୋଟି, ସବୁ ପଇସା ତାକୁ ଦେଇ ଦେଇଛନ୍ତି। ସେ ପ୍ରଥମେ ମାସେ, ବର୍ଷେ, 2 ବର୍ଷ, 3 ବର୍ଷ, ଏଇଟା ତାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି ଆକ୍ଚୁଆଲି ସାର୍ 2024 ଜାନୁଆରୀରୁ ଷ୍ଟାର୍ଟ କରିଛି ସେ। ଯେଉଁମାନେ ରଖିଥିଲେ ତାର ସିଷ୍ଟମ୍ କ'ଣ ଥିଲା, ସେ 1 ଇୟର୍ ତାର ମ୍ୟାଚୁରିଟି ପିରିୟଡ଼ ଥିଲା, ବର୍ଷେ ପରେ ସେ ପଇସା ରିଟର୍ଣ୍ଣ କରିବା କଥା, କିନ୍ତୁ ସେ ବିଲକୁଲ କଲାନି। ଯେଉଁ ତା ଆଗର କୁହନ୍ତୁ, ହଁ, ଆଗରୁ 2024ରୁ ପଇସା ସାର୍ ସମସ୍ତଙ୍କୁ ଦେଇନି। ଧରନ୍ତୁ ସେ କ'ଣ କଲେ, ଜଣେ 2023 ନଭେମ୍ବରରେ ସେ ଇନଭେଷ୍ଟ କଲା, ତାକୁ ତାମାନେ 2 ମାସ ଦେଲା। ଜଣେ ଇନଭେଷ୍ଟ କରିଛି 10 ଲକ୍ଷ, ତାକୁ ମାତ୍ର ଦେଲା ସେ 50,000। ସେ କ'ଣ କରିବ ସେ 50,000? ତାପରେ ଆଉ ଦେଉନି। ଯାହାର ମ୍ୟାଚୁରିଟି ପିରିୟଡ଼ 1 ଇୟର୍ ହେଇଥିଲା, ସେମାନେ ବି କହୁଛନ୍ତି ଆମକୁ ପଇସା ଦେଲାନି। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ଥ୍ରେଟନିଂ କଲା। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ମାନେ ସେ ଲୋକଙ୍କୁ ଅଭଦ୍ର ଭାଷାରେ ଇଏ କରୁଛି, ହ୍ୱାଟ୍ସଆପ୍ରେ ମାନେ ମେସେଜ୍ କରୁଛି, ସେଇଟା ବି ମୋ ପାଖରେ ପ୍ରୁଫ୍ ଅଛି, ଧମକି ଦେଉଛି। ଆମର ଗୋଟେ କୋଚିଣ୍ଡାରେ ଅଛନ୍ତି ହାରାହାରି ପର୍ଟିକୁଲାରଲି ବେଶୀ ପୀଡ଼ିତ ଆମର କୋଚିଣ୍ଡାରେ। ସେଇଠି ଭାଇମାନେ ଅଛନ୍ତି, 2 ବର୍ଷ 2.5 ବର୍ଷ ହେଲା ତାଙ୍କୁ ବିଲକୁଲ ଟଙ୍କା ଦେଉନି। ଫୋନ୍ କରି ତାଙ୍କୁ ଧମକଉଛି, ଯାହା କରିବ କର, ମାରିଲେ ମାର, ତମେ ମୋର କ'ଣ ବଙ୍କା ବଙ୍କା କରିବ, ଏମିତି ଧମକି ଦେଉଛି। ଇଏ ସାର୍ ଯେଉଁ ଅଛି ସନ୍ତୋଷ କୁମାର ଆଚାର୍ଯ୍ୟ, ଇଏ ହେଉଛି ଆମର, ଦେଖନ୍ତୁ, ମୋ ଜାଣିବାରେ ଏଇଟା 1000, 1200, ଏମିତି ବି ହେଇପାରେ 1500 କ୍ରୋଡ଼ର ଗୋଟେ ସ୍କାମ୍ ହେଇପାରେ। ମୋ ଗୋଟେ ଅନୁମାନ, ମେ ବି 2000 କ୍ରୋଡ଼ ସ୍କାମ୍। ଓଡ଼ିଶାର ଲୋକ ଅଛନ୍ତି ଏଥିରେ, ବିହାରର ଲୋକ ଅଛନ୍ତି, ୱେଷ୍ଟବେଙ୍ଗଲର ଲୋକ ଅଛନ୍ତି, ସିକିମର ଲୋକ ଅଛନ୍ତି। ଏଠି ଆପଣଙ୍କର ମୋର ଗୋଟେ କେସ୍ ଗୋଟେ ଆସିଥିଲା ଫୋନ୍ ମୋ ପାଖରେ। ଏଠି ଆପଣଙ୍କର ଇଏର କ'ଣ କହୁଛନ୍ତି, ମଧ୍ୟପ୍ରଦେଶର ଗୋଟେ ଜଣେ ଅଛନ୍ତି, ତାଙ୍କର ପଇସା ଅଛି। ଏଠି ଭେରି ବିଗ୍ ସ୍କାମ୍ ଏଇଟା। ଭଗବାନ କରୁ, ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ, ମିଡ଼ିଆରେ ଆପଣ ଦେଖନ୍ତୁ। ଆଇସି ପାଖରେ ବସିଥିଲି, ସେ ତ ପ୍ରଥମେ ନେଉନଥିଲେ ଇଏଟା, ମାନେ ଆମର କଥାକୁ ନର୍ମାଲ ଶୁଣିଲେ, କିନ୍ତୁ ଏବେ ସେ ଡିପଲି ସେ କହୁଛନ୍ତି, ହଁ, ସେ କହୁଛନ୍ତି ଡିପଲି। ଏବେ ମୋତେ କହିଲେ, ସେ ଜାଣେ, ସେ ଏବେ କହିଲେ ଆପଣଙ୍କର ମିଡ଼ିଆ ଫିଡ଼ିଆ ସେ ଜାଣିଥିବେ, ଦେଖୁଥିବେ, ମୁଁ ଜାଣିନି। ସେ କହୁଛନ୍ତି ଏବେ ମୁଁ ଏଇଟା ମାନେ ଭେରି ସିରିୟସଲି ନେଲି ଆଉ ତାକୁ କଲ୍ ବି କରିବାକୁ ଚେଷ୍ଟା କରିବି। ସେ ଆସୁ, ମୋ ପାଖରେ ବସୁ, ସେ କ'ଣ ତାକୁ ବୁଝିବି। ଆଉ ଯେହେତୁ ଆପଣଙ୍କର ଏତେ କଥା ହେଲାଣି, ମିଡ଼ିଆ ଆସିଲାଣି, ମୁଁ କୋସିସ କରିବି ଯେମିତି ଏଇଟା ମୋ ହାୟର ଅଫିସରକୁ ପଚାରିକି ଯେଉଁ ସେଟଲମେଣ୍ଟ। ଦେଖନ୍ତୁ, ଏଇଟା ଆକ୍ଚୁଆଲି କିଏ କହୁଛନ୍ତି 3000, କିଏ କହୁଛନ୍ତି 8000, କିନ୍ତୁ ମୋର ଯେଉଁ ଅନୁମାନ କହୁଛି ମିନିମମ୍ ତ 4000 5000 ଲୋକ ଅଛନ୍ତି ଏଥିରେ। ଏଥିରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଲୋକ ଅଛନ୍ତି, କିଛି କିଛି ଲୋକ ଆପଣ ଭୁବନେଶ୍ୱର, କଟକରେ କହୁଛନ୍ତି। ଆକ୍ଚୁଆଲି ସାର୍ କ'ଣ ହେଇଛି, ଏଇ ଯେଉଁ ପେ ଆଉଟ୍ ଦେଉଥିଲା 14, 13, 14ରୁ ଦେଉଥିଲା, ସମସ୍ତେ ଆମେ ଦେଖିଛୁ। ମୁଁ 16ରୁ ଦେଖିଥିଲି ଜଣଙ୍କର ପେ ଆଉଟ୍ ମୁଁ ଦେଖିଛି, ସେ ରେଗୁଲାର ପାଇପ୍ ଆସୁଥିଲା ଆପଣଙ୍କର ଲାଷ୍ଟ 23 ଯାଏ। ମୁଁ 16ରୁ ଦେଖିଲି 23 ଯେ 7-8 ବର୍ଷ ଦେଉଛି ଜଣେ, ତାହେଲେ ଡେଫିନେଟଲି ସେ ଆପଣଙ୍କୁ ପଇସା ଦେଉଛି, ବୁଝିପାରିଲେ ନା? ତ ସେଇ ବେସିସ୍ରେ ମୁଁ ତାକୁ ଆମେ ଲୋକ ପଇସା ଦେଇଛନ୍ତି। ଆଉ ମେନ୍ କଥା ହେଲା ରେଗୁଲାର ପେ ଆଉଟ୍ ଦେଉଥିଲା ବେଳେ ଲୋକର ବିଶ୍ୱାସଟା ବି ହେଉଥିଲା, ବୁଝିପାରିଲେ ତ? ଏଇଟା ହେଲା ଜିନିଷ। ଆଉ ଏଇଟା ହେଉଛି ଆପଣଙ୍କର, ମୁଁ ଭାବୁଛି ପଶ୍ଚିମ ଓଡ଼ିଶାର ଦ ବିଗେଷ୍ଟ ଫାଇନାନ୍ସିଆଲ ସ୍କାମ୍।